ଶୂନ୍ୟେ ଶବଦ। ଅକଳଣା ବାରାନିଧି ନାମ ମହିମା ଅଗାଧ, ଚାଲନ୍ତେ ଶୂନ୍ୟେ ଶବଦ, ଚାଲନ୍ତେ ଶୂନ୍ୟେ ଶବଦ। ଗମ୍ୟ ନାହିଁ ଚାରି ଧର୍ମ, ଜ୍ୟୋତି ଜ୍ୱାଳା ଉର୍ମ ଧର୍ମ, ବ୍ରହ୍ମା ବିଷ୍ଣୁ ଶିବ ବଣା ଏମନ୍ତ ସେ ଯେଉଁ ପାଦ। ଯେ ରାମଚନ୍ଦ୍ର ଅନନ୍ତ, କୃଷ୍ଣଚନ୍ଦ୍ର ଜଗନ୍ନାଥ, ଚାରି ଯୁଗେ ଅବତାରେ ହୋଇ ନ ପାରିଲେ ସିଦ୍ଧ। ଚାଲନ୍ତେ ଶୂନ୍ୟେ ଶବଦ, ଚାଲନ୍ତେ ଶୂନ୍ୟେ ଶବଦ। ଋକ୍ ସାମ ଯଜୁ ଅଥର କ୍ଲିଂ କ୍ଲିଂ ଶ୍ଲିଂ ଯୂଥ, ଦିଗ ଆକାଶରେ ଭ୍ରମି ଲୋଡ଼ି ନ ପାଇ ବିଷାଦ। ପୃଥ୍ୱୀ ପଞ୍ଚଭୂତ ବାଇ ଜ୍ୟୋତି ତେଜ କଳା ବହି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହୋଇ ନ ପାଇଲେ ଅନ୍ତ ଆଦ୍ୟ। ଚାଲନ୍ତେ ଶୂନ୍ୟେ ଶବଦ, ଚାଲନ୍ତେ ଶୂନ୍ୟେ ଶବଦ। ଛପନା କୋଟି ଜନ୍ତୁ ଜୀବ କରି ନ ପାରିଲେ ଠାବ, ମୁନି ତପସ୍ୟାରେ ବସି ମନରେ ହେଲେ ସ୍ତବଦ। ଅବ୍ୟକତ ବ୍ରହ୍ମ ଯେହି ରୂପ ରଚନାରେ ନାହିଁ, କହେ ଭୀମ ରକ୍ଷିତ ଅନାମେ ରହିଲା ଭେଦ। ଚାଲନ୍ତେ ଶୂନ୍ୟେ ଶବଦ, ଚାଲନ୍ତେ ଶୂନ୍ୟେ ଶବଦ। ଅନୁମାନ ଚିତ୍ତେ ଭେଦ, ଚାଲନ୍ତେ ଶୂନ୍ୟେ ଶବଦ। ଅକଳଣା ବାରାନିଧି ନାମ ମହିମା ଅଗାଧ, ଚାଲନ୍ତେ ଶୂନ୍ୟେ ଶବଦ, ଚାଲନ୍ତେ ଶୂନ୍ୟେ ଶବଦ। ବହୁଛି ଅବନା ବାଇ, ବହୁଛି ଅବନା ବାଇ, ଦିବାନିଶି ଏକ ହୋଇ ବହୁଛି ଅବନା ବାଇ। କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖିଅଛ କାହିଁ, କେ ପାଇଛ ଆଦ୍ୟ ଅନ୍ତ ଚିହ୍ନି ରଖିଅଛ କାହିଁ। ବହୁଛି ଅବନା ବାଇ, ବହୁଛି ଅବନା ବାଇ।
ଅବନା ବାଇ, ବହୁଛି ଅବନା ବାଇ। କାମନା କଳ୍ପନା ଦ୍ୱାରେ ନମିଶେ ହେଜ ପଞ୍ଚରେ, ତାଙ୍କୁ କେ କରିବ ଠାବ ଯାର ନାହିଁ ହାଇ ଛାଇ। ନମିଶେ ଶବ୍ଦ ଆକାରେ ଏକୋଷ ପୁର ବାହାରେ, ସାର ବ୍ରହ୍ମ ଏକ ପାଦ ରହିଛି ଗୁପତ ହୋଇ। ବହୁଛି ଅବନା ବାଇ, ବହୁଛି ଅବନା ବାଇ। ସ୍ଥିତି ବସ୍ତିରେ ନଥିଲା କେଉଁ ଭିତରୁ ଅଇଲା, ତାଙ୍କୁ ଯେ ଭେଟାଇ ଦେବ ତା ପାଦ ଧରିବି ଯାଇ। ନଘେନେ ସେବା ଭକତି ଦର୍ଶନ ଭଜନ ନାସ୍ତି, କହେ ଭୀମ ରକ୍ଷିତ ନିଗମେ ରହିଲା ଯାଇ। ବହୁଛି ଅବନା ବାଇ, ବହୁଛି ଅବନା ବାଇ। ଦେବାନିଶି ଏକ ହୋଇ ବହୁଛି ଅବନା ବାଇ। କେ ପାଇଛ ଆଦ୍ୟନ୍ତ ଚିହ୍ନି ରଖିଅଛ କାହିଁ, କେ ପାଇଛ ଆଦ୍ୟନ୍ତ ଚିହ୍ନି ରଖିଅଛ କାହିଁ। ବହୁଛି ଅବନା ବାଇ, ବହୁଛି ଅବନା ବାଇ, ବହୁଛି ଅବନା ବାଇ, ବହୁଛି ଅବନା ବାଇ। ଶୂନ୍ୟ ମନ୍ଦିରେ ବିହାର ରୂପ ଦେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଶୂନ୍ୟ ମନ୍ଦିରେ ବିହାର ରୂପ ଦେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଅଲେଖ ପାଟଣାପୁର ସେଠାବରେ ତାଙ୍କ ଘର, ନାହିଁ ଶରଦ ଉଷୁମ ସାଧୁ ଜନେ ହେତୁ କର। ନିରାମିଷ ନିଅଇଠା ପିଉଥିଲେ ଲାଗେ ମିଠା, ଅଦେଖା ଅନାମେ ସ୍ୱାଦ ଏମନ୍ତ ସେ ସୁଧାଧାର। ଶୂନ୍ୟ ମନ୍ଦିରେ ବିହାର ରୂପ ଦେଖ ନାହିଁ ଯାର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର, ଦୁଇ ପାଦ ନ ମିଶାଇ ଏକ ପାଦେ ଧର ଧର। ଦେଖି ତା ଛଟକ ଚାଲି ଜ୍ଞାନୀ ମରୁଛନ୍ତି ଭାଳି, ଚକ୍ଷୁ ମଟକରୁ ବେଗ ବିଜୁଳିରୁ ଅତି ଖର।
ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଜପ ଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ନାମ ଯହିଁରେ ଦୁଆରୀ ଭରସା ଅଛି କାହାରି। ନିରାମୟ ବ୍ରହ୍ମ ଯେହୁ କି ମିଳିବ ସ୍ଥଳ କୂଳ। ସୁସତ୍ୟ ଯହିଁରେ ଦ୍ୱୀପ ଲକ୍ଷ୍ୟ ଦେବା କେଉଁ ରୂପ। ଅକଳ୍ପନା ଅଣାକାର ଆପେ ଆପଣେ ନିର୍ମଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଧର୍ମ ଯାର ବାମ କରେ ସେ କି କାହାକୁ ପଚାରେ। ଉଦେଛନ୍ତି ଏତେବେଳେ ବାନା କି ହେବ ବିଫଳ। ସେବା ଯାର ନଖ କୋଣ ଭକ୍ତ ହେବ କେଉଁ ଜନ। ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ମୁକ୍ତି ଯାର ପୃଷ୍ଠ ଭାଗେ ସେ କି ଭାବ ଭକ୍ତି ମାର୍ଗେ। ଅଲେଖ ଯେ ବଣ ପଦ ଅଣ ଆକାରେ କୁଶଳ। ଏବେ ସେହୁ ବ୍ରହ୍ମ ଦେଖ ପ୍ରବୁଦ୍ଧ ମୂରତି ରୂପ। କହେ ଭୀମ ରକ୍ଷିତ ସମସ୍ତେ ଧରିବା ଚାଲ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଜପ ଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ପରଚେ ହୋଇ ପାରିଲେ ଅଣ ଆକାରେ ନିଶ୍ଚୟ ପାଇବ ଭେଟ, ନିଶ୍ଚୟ ପାଇବ ଭେଟ, ନିଶ୍ଚୟ ପାଇବ ଭେଟ ଅମନପୁରେ। ପରଚେ ହୋଇ ପାରିଲେ ଅଣ ଆକାରେ, ପରଚେ ହୋଇ ପାରିଲେ ଅଣ ଆକାରେ।
ସାର, ଅଜପା ଜପିଲେ ପାର, ଅଚିହ୍ନାକୁ ଚିହ୍ନି ଭଜ ଅଣ ରୂପରେ। ତରିବାକୁ ଥିଲେ ଆସ, ନିର୍ବେଦ ଧର୍ମରେ ପଶ, ସଦଜ୍ଞାନ ମୁକ୍ତି ପଦ ଗୁରୁ ଦୁଆରେ। ପରଚେ ହୋଇପାରିଲେ ଅଣ ଆକାରେ, ପରଚେ ହୋଇପାରିଲେ ଅଣ ଆକାରେ। ଅଲେଖପୁର ଭୁବନ ନାହିଁ ତହିଁ ବଡ଼ ସାନ, ସମାନରେ ଦୟା ଦୃଷ୍ଟି ସର୍ବଜୀବରେ। କହେ ଭୀମହୀନ ଦାସ ଅବନା ମଣ୍ଡଳେ ପଶ, ନିଶୁଣି ଲଗାଇ ଉଠ ଶୂନ୍ୟ ଶିଖରେ। ପରଚେ ହୋଇପାରିଲେ ଅଣ ଆକାରେ, ନିଶ୍ଚୟ ପାଇବ ଭେଟ, ନିଶ୍ଚୟ ପାଇବ ଭେଟ, ନିଶ୍ଚୟ ପାଇବ ଭେଟ ଅମନପୁରେ। ପରଚେ ହୋଇପାରିଲେ ଅଣ ଆକାରେ, ପରଚେ ହୋଇପାରିଲେ ଅଣ ଆକାରେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକୋଇଶ ବ୍ରହ୍ମାଣ୍ଡେ। ବ୍ରହ୍ମ ବେନି ଭାଗ କଲା, ଅଧେ ବ୍ରହ୍ମାଣ୍ଡ ରଚିଲା, ଗୁପତ ହୋଇ ରହିଛି ଆହୁରି ଖଣ୍ଡେ। ଏକ ବ୍ରହ୍ମ ରୂପ ଗୋଟି, ଚାହିଁ ଚକ୍ଷୁ ଜୀବ ଫୁଟି, ଯାହା ମୁଁ ଦେଖିଛି କିସ କହିବି ତୁଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକୋଇଶ ବ୍ରହ୍ମାଣ୍ଡେ। କାଷ୍ଠର ପାଉଁଶ ନାହିଁ, ଧୂର୍ମ ଧୂଆଁ ନ ଦିଶଇ, ଗୁଡ଼ ଘୃତ ନାହିଁ ହୁତାସନ ପ୍ରଚଣ୍ଡେ। ସାବଧାନ ହେଲେ ଯାଇ ହସ୍ତ ମାରିଦେବେ କହି, ଲଲାଟ ପଟରେ ଲେଖା ହୋଇଛି ମୁଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକୋଇଶ ବ୍ରହ୍ମାଣ୍ଡେ। ଶବ୍ଦ ବ୍ରହ୍ମ ଏକ ରୂପ, ସକଳ ଜୀବଙ୍କ ବାପ, ଆସ୍ଥାନ ତଳରେ ସେବା ଭକତି ଛିଣ୍ଡେ। ବସି ଅଛନ୍ତି ଅନାଦି, ଶୂନ୍ୟ ଆସନ ସମ୍ପାଦି, ଅଣଶବଦ ପ୍ରକାଶ ମନ ଦାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି ଏକୋଇଶ ବ୍ରହ୍ମାଣ୍ଡେ।
ଯାଇ ଅଛି ସିନା ଉଦେ କରାଅ ବାସନା, ଜୀବନ ସୁକୃତ ଅଛି କରମ କାଣ୍ଡେ। ନିଗମ ପଥ ଆବୋରି ଅସାଧନାରେ ସୁମରି, ଧର ଦୃଢ଼ ବନ୍ଧେ ଜୀବ ଥାଉ ଏ ପିଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଯେଉଁ ଜନ ଭକ୍ତ ତାର, ସେହୁ ଜାଣେ ବ୍ରହ୍ମସାର। ଶ୍ରୀପାଦ ତଳରେ ଶିର କମଳ ମଣ୍ଡେ, ଅକ୍ଷୟ ବ୍ରହ୍ମରେ ମିଶି ଏକ ରୂପ ପ୍ରାୟ ଦିଶି। ତାଙ୍କୁ କେହି ସରି ନୁହେଁ ତିନି ବ୍ରହ୍ମାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ପ୍ରଭୁ ମହିମା ସାଗର, ପିନ୍ଧନ୍ତି ବୃକ୍ଷ ବଳକଳ। ଅତିଥି ପ୍ରାୟ ବୁଲନ୍ତି ଧରମ ଦାଣ୍ଡେ। କହେ ଭୀମସେନ ଭୋଇ, କେହି ଅନ୍ତ ପାଇ ନାହିଁ। ଘୋଡ଼ାଇ ରଖିଛି ଶୂନ୍ୟ ଗୁପତ ଭାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ କୁଣ୍ଡେ, ଧାପ ଦେଉଛନ୍ତି 21 ବ୍ରହ୍ମାଣ୍ଡେ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି କେହୁ କଳିବ ଅନ୍ତ। କେହୁ ମହିମା ଭଜିବ, କେବଳ ଭାବେ ମଜିବ, ସତ୍ୱ ତତ୍ତ୍ୱ ଦୃଢ଼ ବ୍ରତ କେଡ଼େ ଶକତ। ଜନ୍ମ ଲଭି ଗଲେ ବହି ଅଗମୂଳ ପାଉନାହିଁ, ସରିଯାଉଅଛି ଯୁଗ କଳ୍ପ କଳ୍ପାନ୍ତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନର ଦେହ ବହି।
ଯୋନି ଜନମ ଜାତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ବିଜାତିଆ ହେଲେ ଯହୁଁ ଉଦେ ହେଲେ ମହାବାହୁ, ଜାତିଆ କରିବେ ପ୍ରଭୁ ଯେତେ ଭକତ। ବ୍ରହ୍ମ ନଳେ ଝାଳିବେ, ନାମ ଜଳେ ପଖାଳିବେ, ନିରୋଳା ସ୍ଥାନେ ଥୋଇବେ କରି ନିର୍ମିତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ଅଶ୍ରୁତି ଅମୃତି ଦ୍ୱାର ବାଛ ବିଚାର ନ କର, ଅଗମ୍ୟରେ ଗମିଲେ ଲଭିବ ମୁକତ। ପେଲି ପଶିଲେ ଝସାଇ ଦୟା ହେବ ତେବେ ଯାଇ, ଅନାମିକା ପଦ ନିଶ୍ଚୟ ହେବ ପ୍ରାପତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ଦୁର୍ଗମ ଦୀକ୍ଷା ଅଟଇ ହସ୍ତ ଗୋଡ଼ ପାଉନାହିଁ, ଗତିପତି ହର୍ତ୍ତା କର୍ତ୍ତା ଭକତ ହିତ। କହେ ଭୀମସେନ ଭୋଇ କେ ବୋଲିବ ମିଥ୍ୟା ଏହି, ନାମ ବ୍ରହ୍ମପଦ ଚାରି ଯୁଗରେ ସତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ଅଶେଷ ମହିମା ତିନି ଭୁବନେ ଖ୍ୟାତ, ନରଦେହ ବହି କେହୁ କଳିବ ଅନ୍ତ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ? ନାହିଁ ତାଙ୍କ ପେଟ ଅଣ୍ଟା ଫିଟାଇ କହୁଛି ଗୋଟା, ନର ଦେହ ବହି ତାଙ୍କୁ କଳିବା ନୁହେଁ। ତାଙ୍କ ପରି ଶାନ୍ତ ପଣେ ତ୍ରିଭୁବନେ ନାହିଁ ଜଣେ, ନିନ୍ଦା ସ୍ତୁତି ହାନି ଲାଭ ସକଳ ସହେ। ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ?
ପାଣି